ଆଚ୍ଛା ମାମୁଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ମୋର ପ୍ରଶ୍ନ ଉତ୍ତର କହିବ ବୋଲେ ତମକୁ ମୁଁ 60 ଟଙ୍କା ଦେବି।
ଦବୁ ତ?
ହଁ।
ବାଧ୍ୟ ନା?
ଠିକ।
ହଉ, ପଚାରେ ପଚାରେ। ମାତ୍ର ମୁଁ ନିଷ୍ପତ୍ତି କରିଛି ତୋତେ ସେ ମାନେ 50 ଟଙ୍କା ଦେବି।
ହଉ। ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଘଇତା ମୋହର ବଡ଼ ପରିବାର, ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ଯମପୁର ଗଲେ ପିଅର, ତାଙ୍କ ହସ୍ତେ ଯମପୁର ଗଲେ ପିଅର। ଦିଅର ମୋହର ଯେ ବହୁତ କ୍ରୋଧୀ, ଦିଅର ମୋହର ବହୁତ କ୍ରୋଧୀ, ଭାଇକୁ ମୋହର ଦେଇଥିଲେ ବଧି। ଲାଜର କଥା କହିବି କାହାକୁ, ଲାଜର କଥା କହିବି କାହାକୁ, ଦେଢ଼ଶୁର ନେଇଗଲା ମୋର ମାତାକୁ, ଦେଢ଼ଶୁର ନେଇଗଲା ମୋର ମାତାକୁ। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ କହିଲୁ?
ଘଇତା ମୋର ବଡ଼ ପରିବାର,
ଘଇତା ମୋର ବଡ଼ ପରିବାର,
ତାଙ୍କ ହସ୍ତେ ଯମପୁର ଗଲେ ପିଅର,
ତାଙ୍କ ହସ୍ତେ ଯମପୁର ଗଲେ ପିଅର। ଦିଅର ମୋର,
ଦିଅର ମୋର ବହୁତ କ୍ରୋଧୀ,
ଦିଅର ମୋର ବହୁତ କ୍ରୋଧୀ,
ଭାଇକୁ ମୋର ଦେଇଥିଲେ ବଧି,
ଭାଇଙ୍କୁ ମୋର ଦେଇଥିଲେ ବଧି।
ବଧି। ଲାଜର କଥା କହିବି କାହାକୁ,
ଲାଜର କଥା କହିବି କାହାକୁ,
ଦେଢ଼ଶୁର ନେଇଗଲା ମୋର ମାତାଙ୍କୁ। କହ ଦେଖିବା।
ଦେଢ଼ଶୁର ନେଇଗଲା ତୋର ମାକୁ,
ମୋର ମାତାକୁ କହ।
ବୋଲେ ତୋର ମାର ଦେଢ଼ଶୁର ତୋର ମାକୁ ଧରିକିରି ପଳେଇଲା।
ପ୍ରଶ୍ନ ପଚାରିଲି ତମକୁ।
ବୋଲେ ଦେଢ଼ଶୁର ନେଇଗଲା ଏଇଟା କୋଉଥିରେ ଲେଖା ଅଛି?
ମୋର ମାତାଙ୍କୁ। ବହିରେ ଲେଖା ହେଇଛି।
ଦେଖ, ଏ କହୁଛି ବହିରେ ଲେଖା ହେଇଛି। ଆରେ ବହିରେ ଲେଖା ହଉଛି କଣ କାନ୍ଥ ବାଡ଼ରେ ଲେଖା ହଉଛି କିରେ ବୋଉ? ଆରେ ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ, ଏଇଟା କୋଉଥିରେ ଲେଖା ଅଛି? ନା ରାମାୟଣ, ଏଇଟା କୋଉଥିରେ ଲେଖା ଅଛି ମତେ ଟିକେ କହ।
ହଁ, ଏଇଟା କୋ ପୁରାଣ କହୁଛୁ କିରେ ମାମୁଁ? ଏଇଟା ହଉଛି ଆମର ଓଡ଼ିଆ ପୁରାଣରେ ଲେଖା ହେଇଛି।
ଆଚ୍ଛା, ଠିକ ଅଛି। ହଉ, ମୁଁ ସର୍ବପ୍ରଥମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ତୋର ପ୍ରଶ୍ନର ଉତ୍ତର ମୁଁ ଦେବି।
ଠିକ।
ହଁ, ଆହୁରି ଜୟ ଶ୍ରୀରାମ ଜୟ ହେ, ହେ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ,
ହଉ। ହଁ।
ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ,
ଆଚ୍ଛା।
ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ,
ଠିକ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ,
ହଉ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ,
ଆଚ୍ଛା।
ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ,
ହଇ ହଇ।
ଯେଉଁ ନାମ ଧରି ଧନୁ ଡେଇଁଲା ସିନ୍ଧୁ,
ଆହା।
ଯେଉଁ ରାମ ରାମ ସଂସାରେ ପ୍ରାଣ ବିନ୍ଦୁ,
ହଇ ହଇ।
ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ,
ହଉ।
କିଞ୍ଚିତ ମହିମା ଗାଏ ଗାହାଣୀ ପଣେ,
ଠିକ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ।
ହଉ।
ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ,
ହଇ ହଇ।
ମାମାଉସୀ କି ଯେ କରୁଛି ମୁହିଁ ଅଳି, ମାମାଉସୀ କି ଯେ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳହୁଳି। ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଉ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ,
ଠିକ ଠିକ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଁ ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ,
ହଇ ହଇ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଘଇତା ମୋହର ବଡ଼ ପାରିବାର,
ଆଚ୍ଛା।
ଘଇତା ମୋହର ବଡ଼ ପାରିବାର,
ହଁ ହଁ।
ତାଙ୍କ ହସ୍ତେ ଯମପୁର ଗଲେ ପିଅର।
ହଇ ହଇ।
ଦିଅର ମୋହର ଯେ ବହୁତ କ୍ରୋଧୀ,
ହଁ। ହଉ।
ଭାଇଙ୍କୁ ମୋହର ଦେଇଥିଲେ ବଧି।
ହଇ ହଇ।
ଲାଜର କଥା କହିବି କାହାକୁ, କହିବି କାହାକୁ, କହିବି କାହାକୁ?
ହଉ। ହଁ ହଁ।
ଦେଢ଼ଶୁର ନେଇ ଗଲା ମୋର ମାକୁ, ଦେଢ଼ଶୁର ନେଇ ଗଲା ମୋର ମାକୁ।
ହଉ ହଉ। ଠିକ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆହା।
ରାମାୟଣ କଥା ମୁଁ ଦେବି କହିଣ,
ହଇ ହଇ।
ରାମାୟଣ କଥା ମୁଁ ଦେବି ବତାଇ, ରାମାୟଣ କଥାଟି ମୁଁ ଦେବି ବତାଇ।
ହଉ ହଉ। ହଁ ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ,
ହଇ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ତତେ ସହିଲେ ଲୋ।
ଘଇତା ମୋହର ବଡ଼ ପାରିବାର,
ହଁ ହଁ।
ତାଙ୍କ ହସ୍ତେ ଯମପୁର ଗଲେ ପିଅର।
ଠିକ ଠିକ।
ଆଜ୍ଞା ସୀତାଙ୍କର ପତି ଶ୍ରୀରାମ ଅଟନ୍ତି,
ହଁ ହଁ।
ଦେଖ ସୀତାଙ୍କର ପତି ଶ୍ରୀରାମ ଅଟନ୍ତି, ଆହୁରି ମହାପାରିବାର ଶ୍ରୀରାମ ଅଟନ୍ତି।
ଆଚ୍ଛା। ହଇ ହଇ।
ଘଇତା ମୋହର ବଡ଼ ପାରିବାର, ତାଙ୍କ ହସ୍ତେ ଯମପୁର ଗଲେ ପିଅର, ତାଙ୍କ ହସ୍ତେ ଯମପୁର ଗଲେ ପିଅର।
ଆହା। ଠିକ ଠିକ। ହଉ ହଉ।
ସୀତାଙ୍କର ବାପା ରାବଣ ଆରେ ଅଟଇ ଜାଣ,
ହଁ ହଁ।
ସୀତାଙ୍କର ବାପାରେ ରାବଣ ବାପ ଅଟଇ ଜାଣ।
ଆଚ୍ଛା।
କିପରି କହୁଅଛି ଏବେ ହଁ ମନ ଦେଇ ଶୁଣ।
ହଉ ହଉ।
ଆଜ୍ଞା ଆମର ଦାଣ୍ଡି ରାମାୟଣରେ ଲେଖା ଅଛି, ସୀତାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ସୀତାଙ୍କର ବାପା ହେଉଛନ୍ତି ଆଜ୍ଞା ରାବଣ।
ହଁ। ଆଚ୍ଛା।
ଯେତେବେଳେ ଋଷିମାନେ ତପସ୍ୟା କରୁଥିଲେ, ତପସ୍ୟା କରିବା ପରେ ପରେ ରାବଣ ସେଇ ଜାଗାରେ ପହଞ୍ଚିଥିଲା।
ହଁ। ଆଚ୍ଛା। ହଁ ହଁ। ଠିକ।
ରାବଣ ଯେତେବେଳେ ପହଞ୍ଚିଥିଲା, ସେଇ ସମୟରେ ରାବଣ ଋଷିମାନଙ୍କୁ ବିନାଶ କରିବା ପାଇଁ ଯାଇଛି।
ଆଚ୍ଛା।
ବିନାଶ କରିବା ପୂର୍ବରୁ ଋଷିମାନେ କହିଲେ, ହେ ରାବଣ, ଆମକୁ ତୁ ଯଦି ମାରିବୁ, ଆରେ ଆମକୁ ତୁ ଯଦି ମାରିବୁ, ଆମ ରକ୍ତରେ ଗୋଟିଏ ଝିଅ ଜନ୍ମ ହବ, ସେ ଝିଅ ତୋର ସ୍ୱବଂଶକୁ ନାଶ କରିବ।
ହଁ ହଁ। ନାଶ କରିବ।
ଏ ହେଉଛି ଦାଣ୍ଡି ରାମାୟଣର କଥା।
ଆଚ୍ଛା।
ରାଗରେ କ୍ରୋଧରେ ଜର୍ଜରିତ ହୋଇ ରାବଣ କଣ କରିଛି?
ହଁ ହଁ,
ଋଷିମାନଙ୍କୁ ସହାନ କରିଦେଇଛି।
ଠିକ।
ଆରେ ଋଷିମାନଙ୍କୁ ସହାନ କରିବା ପରେ ପରେ ସେ ରକ୍ତକୁ ଆଣି ରାବଣଙ୍କର ଭାର୍ଯ୍ୟାକେ ସେ ମନ୍ଦୋଦରୀକି ଦେଲେ, ଇଏ ହେଉଛି ବିଷ, ଏ ବିଷ କଳସୀଟା କେବେ ମଧ୍ୟ ବାହାର କରିବୁନୁ ବା ଏ ବିଷକୁ ତୁ କେବେ ଭକ୍ଷଣ କରିବୁ ଯଦି ଯୋଉଦିନ ବିଷକୁ ଭକ୍ଷଣ କଲୁ ସେଦିନ ତୁ ମୃତ୍ୟୁବରଣ କରିବୁ।
ଆଚ୍ଛା ଆଚ୍ଛା, ହଁ, ନାହିଁ, ମରିଯିବୁ। ଆଚ୍ଛା,
ଏହା କହି ରାବଣ ବର୍ତ୍ତମାନ ଦିଗ୍ବିଜୟ କରିବା ପାଇଁ ଯାଇଛନ୍ତି।
ହଁ ହଁ,
କିଛି ଦିନ ଯିବା ପରେ ପରେ ସେ କଣ କଲେ? ଏ ଯୋଉ ବିଷ ବୋଲି ଭାବିଥିଲା କି ସେ ମନ୍ଦୋଦରୀ, ତାଙ୍କର ଭାର୍ଯ୍ୟା ହେଉଛନ୍ତି ମନ୍ଦୋଦରୀ ରାବଣଙ୍କର।
ମନ୍ଦୋଦରୀ। ଆଚ୍ଛା ଆଚ୍ଛା,
ବିଷ ଭାବି ମନ୍ଦୋଦରୀ ଯେତେବେଳେ ସେ ଋଷିମାନଙ୍କର ରକ୍ତକୁ ପାନ କରିଦେଇଛନ୍ତି, ପାନ କରିବା ପରେ ପରେ ସେ ଗର୍ଭବାସ ହେଇଯାଇଛନ୍ତି।
ଠିକ, ହଁ,
ଏଣୁ ମନ୍ଦୋଦରୀଙ୍କର ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ସେ ଝିଅଟିର ନାମ ଅଛି ସୀତା।
ସୀତା।
ଏଣୁ ରାବଣଙ୍କର ଝିଅ ସୀତା ଦେବୀ ଅଟନ୍ତି।
ହଁ ହଁ,
ରାବଣଙ୍କର ଝିଅ ସୀତା ଦେବୀ ଯେ ଅଟନ୍ତି,
ହଉ,
ସୀତାଙ୍କର ସ୍ୱାମୀ ହେ ଶ୍ରୀରାମ ଅଟନ୍ତି।
ଠିକ ଠିକ,
ମହାପାରିବାର ପୁଣି ସେ ଅନ୍ତର୍ଯାମୀ।
ହଉ,
ଆଜ୍ଞା ମହାପାରିବାର ପୁଣି ସେ ଅନ୍ତର୍ଯାମୀ।
ଆହା,
ମୋ ବାପାଙ୍କୁ ଦେଖ ଏବେ ତହୁଁ ଯେ ମୋ ବାପାଙ୍କୁ କିଛି ନ ଜାଣି ବାପ ମାରିଲେ ପୁଣି।
ହଇ ହଇ,
ଆରି ଦିଅର ମୋହର ବାପ ବହୁତ କ୍ରୋଧୀ,
ଆଚ୍ଛା,
ଭାଇଙ୍କୁ ମୋହର ଦେଇଥିଲେ ବଧି।
ଠିକ ଠିକ,
ଆଜ୍ଞା ସୀତାଙ୍କର ଦିଅର ଲକ୍ଷ୍ମଣ ଅଟନ୍ତି,
ହଉ ହଉ,
ସୀତାଙ୍କର ଦିଅର ଲକ୍ଷ୍ମଣ ଅଟନ୍ତି।
ହଁ ହଁ
ଆଜ୍ଞା ସୀତାଙ୍କର ଦିଅର ଲକ୍ଷ୍ମଣ ଅଟନ୍ତି।
ହଁ ହଁ,
ଆରେ ଭାଇଙ୍କୁ ଦେଖ ହେ ତହୁ ମାରିଛନ୍ତି। ଆଜ୍ଞା ସୀତାଙ୍କର ଭାଇ ଇନ୍ଦ୍ରଜିତ ହେ ଜାଣ,
ହଉ ହଉ,
ଆଜ୍ଞା ସୀତାଙ୍କର ଭାଇ ଇନ୍ଦ୍ରଜିତ ହେ ଜାଣ, ଇନ୍ଦ୍ରଜିତକୁ ଦେଖ ହେ ଲକ୍ଷ୍ମଣ ତହୁଁ ଯେ ବାରିଣ।
ହଁ ହଁ, ହଇ ହଇ,
ଇନ୍ଦ୍ରଜିତକୁ ଲକ୍ଷ୍ମଣ ହେ ବଧ କରିଲେ, ଇନ୍ଦ୍ରଜିତକୁ ଲକ୍ଷ୍ମଣ ବଧ କରିଥିଲେ।
ଆଚ୍ଛା, ଠିକ,
ଏଣୁ ସୀତାଙ୍କର ଦିଅର ଲକ୍ଷ୍ମଣ ହୋଇଲେ,
ହଉ ହଉ,
ସୀତାଙ୍କର ଦିଅର ଲକ୍ଷ୍ମଣ ହୋଇଣ, ଇନ୍ଦ୍ରଜିତକୁ ପୁଣି ବଧ ଯେ କରିଣ।
ହଁ ହଁ, ହଇ,
ଦିଅର ମୋହର ଆରେ ବହୁତ କ୍ରୋଧୀ, ଭାଇଙ୍କୁ ମୋହର ଦେଇଥିଲେ ବଧି, ଭାଇଙ୍କୁ ମୋହର ଦେଇଥିଲେ ବଧି।
ଆଚ୍ଛା, ହଇ ହଇ, ହଁ ହଁ
ଆହୁରି ଲାଜର କଥାଟି କହିବି କାହାକୁ, ଆଜ୍ଞା ଲାଜର କଥାଟି ହେ କହିବି କାହାକୁ।
ହଁ ହଁ,
ଦେଢ଼ଶୁର ନେଇଗଲା ମୋର ମାତାଙ୍କୁ, ଦେଖ ଲାଜର କଥା କହିବି କାହାକୁ, ଦେଢ଼ଶୁର ନେଇଗଲା ମୋର ମାକୁ।
ହଇ ହଇ, ହଁ, ହଉ ହଉ,
ଆରି ଏକ ଦିନେ ସୀତା ମାତା ବସି ବିଚାର କଲେ, ଏକ ଦିନେ ସୀତା ମାତା ବସି ବିଚାର କଲେ,
ଆଚ୍ଛା, ହଁ ହଁ,
ଲାଜର କଥାଟି କାହାକୁ କହିବି ଭାବିଲେ, ଲାଜର କଥାଟିରେ କାହାକୁ କହିବି ଭାବିଲେ।
ହଇ ହଇ, ହଁ ହଁ,
ମୋର ମାତା ଦେଖ ହେ ମନ୍ଦୋଦରୀ ଅଟନ୍ତି, ମୋହର ମାତା ଦେଖ ହେ ମନ୍ଦୋଦରୀ ଅଟନ୍ତି। ରାବଣକୁ ମୋର ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍ତି, ମୋର ବାପାକୁ ମୋର ସ୍ୱାମୀ ରାମଚନ୍ଦ୍ର ବଧ ଯେ କରିଲେ।
ହଇ ହଇ, ଆହା,
ମୋର ମାକୁ ଦେଖ ହେ ଦେଢ଼ଶୁର ବିବାହ ହୋଇଲେ,
ହଇ ହଇ,
ମୋର ମାକୁ ଦେଢ଼ଶୁର ବିବାହ ହୋଇଲେ।
ହଉ ହଉ,
ଆଜ୍ଞା ସୀତାଙ୍କର ଦେଢ଼ଶୁର ବିଭୀଷଣ ଅଟନ୍ତି।
ହଉ,
ଆଜ୍ଞା ସୀତାଙ୍କର ଦେଢ଼ଶୁର ବିଭୀଷଣ ଅଟନ୍ତି।
ଆଚ୍ଛା।
ମନ୍ଦୋଦରୀଙ୍କୁ ଦେଖ ହେ ବିବାହ କରନ୍ତି।
ହଇ ହଇ।
ଆଜ୍ଞା ସୀତାଙ୍କର ଦେଢ଼ଶୁର ବିଭୀଷଣ ଅଟନ୍ତି।
ଆଚ୍ଛା।
ଆହୁରି ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ ଅଟନ୍ତି।
ହଇ ହଇ।
ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ ହେ ଜାଣ।
ଆଚ୍ଛା।
ରାବଣ ମରିବା ପରେ ବିଭୀଷଣ ମନ୍ଦୋଦରୀକୁ ବିବାହ କରିଣ।
ହଉ ହଉ।
ଏଣୁ ସୀତାଙ୍କର ଦେଢ଼ଶୁର ବିଭୀଷଣ ଅଟନ୍ତି। କିନ୍ତୁ ମଜା କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦେଢ଼ଶୁର ଇଆଡ଼େ ହେଲେ, ସିଆଡ଼େ ସୀତାଙ୍କର ବାପା ହେଲା କିଏ?
ଆଚ୍ଛା।
ରାବଣ।
ରାବଣ।
ସୀତାଙ୍କର ବାପା ହେଲା ରାବଣ।
ଆଚ୍ଛା।
ହେଲେ ରାବଣ ଯଦି ସୀତାଙ୍କର ବାପା, ରାବଣଙ୍କର ଭାଇ ହେଉଛି ବିଭୀଷଣ, କୁମ୍ଭକର୍ଣ୍ଣ ମଧ୍ୟ ବିଭୀଷଣ ହେଲା।
ବିଭୀଷଣ। ଠିକ।
ହେଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତାଙ୍କେ ତିନି ଭାଇ।
ତିନି ଭାଇ।
ତାଙ୍କର ଗୋଟିଏ ଭଉଣୀ ଥିଲା ସୂର୍ପଣଖା।
ଆଚ୍ଛା।
ଇଆଡ଼େ ଭଗବାନ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ।
ହଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ।
ଜନ୍ମ।
ହେଲେ ସୀତାଙ୍କର ମା ହେଲା କି ସେ ମନ୍ଦୋଦରୀ। ମନ୍ଦୋଦରୀ କି ବିବାହ କଲେ ତାଙ୍କର ଯିଏକି ସୀତାଙ୍କର ଦେଢ଼ଶୁର। ସୀତାଙ୍କର ଦେଢ଼ଶୁର କେମିତିକା ବିଭୀଷଣ ହେଲେ। ଏଇଠି ଏକା ମେନ୍ ପଏଣ୍ଟଟା ରହିଛି।
ଆଚ୍ଛା।
ସୀତାଙ୍କର ଦେଢ଼ଶୁର କେମିତିକା ବିଭୀଷଣ ହେଲେ।
ବୋଲେ ବିଭୀଷଣ କା ଭାଇ କି?
ଆଜ୍ଞା ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଉଛନ୍ତି ଆଜ୍ଞା ବିଭୀଷଣ।
ଏଇଟା ଭୁଲ କଥା କହୁଛୁ ମାମୁଁ।
ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଉଛନ୍ତି ବିଭୀଷଣ ମହାରାଜ।
ସେ ରାବଣର ଭାଇ ପରା।
ତତେ ପୂର୍ବରୁ ଜିନିଷଟା କହିଥିଲି, ବୁଝିପାରିଲୁନି ତୁ? ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖାଙ୍କେ ଚାରି।
ଚାରି।
କିନ୍ତୁ ବିଭୀଷଣ ହେଉଛନ୍ତି ରାବଣଙ୍କର ଭାଇ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ। କେମିତି?
ଆରେ ନିକଷା ମାତାଙ୍କର ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ଯିଏକି ସୂର୍ପଣଖା ଜନ୍ମ ଲାଭ କରିଥିଲେ।
ଆଚ୍ଛା। ଆଚ୍ଛା।
ହେଲେ ନିକଷା ଗର୍ଭରୁ ଜନ୍ମ ହେଲେ ସତ ବିଭୀଷଣ, କିନ୍ତୁ ବ୍ରହ୍ମ କାହାର?
ହଁ ହଁ। କାହାର?
ବ୍ରହ୍ମଟା ହଉଛି ଦଶରଥ ରାଜାଙ୍କର।
ଆଚ୍ଛା।
ବ୍ରହ୍ମ ହଉଛି ଦଶରଥ ମହାରାଜାଙ୍କର। ଯେତେବେଳେ ଦିନେ ରାବଣ ପଚାରିଥିଲେ ନାରଦ ମହର୍ଷିଙ୍କୁ, କହିଲେ ମହର୍ଷି, ହେ ତ୍ରିକାଳଦର୍ଶୀ, ବର୍ତ୍ତମାନ ମୁଁ ସବୁ କିଛି ଜାଣିପାରୁଛି, ଗୋଟିଏ ଜିନିଷ ମୁଁ ଜାଣିପାରୁନାହିଁ, ମୋତେ ଟିକେ କହିବେ, ମୋର ମୃତ୍ୟୁ ଭେଦଟା କୋଉଠି ଅଛି ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଜାଣିପାରୁନାହିଁ। ମୁଁ ତ୍ରିକାଳଦର୍ଶୀ,
ହଁ ହଁ।
ଯିଏକି ସବୁବେଳେ ଦେବତାମାନଙ୍କୁ ପାଦ ତଳେ ଖଟିବାର ସାହସ ଥାଏ, କିନ୍ତୁ ଏ ଜିନିଷଟା ବର୍ତ୍ତମାନ ମୁଁ ଜାଣିପାରୁନି। କୋଉଟା ନା ମୋର ମୃତ୍ୟୁ ଭେଦଟା କାହା ପାଖରେ ଅଛି?
ଅଛି।
ସେଇଠି ନାରଦ ମହର୍ଷି କହିଥିଲେ, କହିଲେ ହେ ଦଶାନନ, ବର୍ତ୍ତମାନ ତମର ମୃତ୍ୟୁ ଭେଦ ରହିଛି ଦଶରଥ ରାଜାଙ୍କର ପାଖରେ। ତମର ମୃତ୍ୟୁ ଭେଦଟା ରହିଛି ଦଶରଥ ରାଜାଙ୍କର ପାଖରେ। ନା କେମିତି?
କେମିତି?
ନା ଦଶରଥ ରାଜାଙ୍କର ବ୍ରହ୍ମରୁ ଯୋଉ ପୁଅ ଜନ୍ମ ହବ ସେ ତମକୁ ମାରିବ।
ଆଚ୍ଛା। ହବ, ଠିକ।
ତେଣୁ ଯେତେବେଳେ ଏ ପ୍ରକାର ନାରଦ ମହର୍ଷି ରାବଣକୁ କହିବା ପରେ ପରେ ରାବଣ କଣ କରିଛି ନା ବ୍ରାହ୍ମଣ ବେଶ ଧାରଣ କରିଥିଲେ।
ହଁ ହଁ।
ସେ ତ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ନା।
ହଁ
ବ୍ରାହ୍ମଣ ବେଶ ଧାରଣ କରି ଦଶରଥ ରାଜାଙ୍କର ନିକଟକୁ ଯାଇ
ହଁ।
ଦଶରଥ ରାଜାଙ୍କୁ ତାଙ୍କର ବ୍ରହ୍ମଟାକୁ ସତ୍ୟ କରିକି ଧରିକିରି ଆସିଥିଲେ।
ଆଚ୍ଛା।
ତାଙ୍କୁ ଦଶରଥ ରାଜାଙ୍କୁ ବ୍ରାହ୍ମଣ ବେଶ ଧାରଣ କରି ଯାଇଥିଲେ ରାବଣ। ଦଶରଥ ରାଜାଙ୍କୁ ସତ୍ୟ କରି ତାଙ୍କର ବ୍ରହ୍ମଟାକୁ ଧରିକିରି ଆସିଥିଲେ।
ହଁ ହଁ।
ଆସିବା ପରେ ପରେ ତାଙ୍କର ଭାର୍ଯ୍ୟା ହେଉଛନ୍ତି କି ସେ ନିକଷା।
ଠିକ।
ବିଶ୍ରବା ଋଷିଙ୍କର ଭାର୍ଯ୍ୟା ହେଉଛନ୍ତି ନିକଷା।
ହଁ।
ରାବଣଙ୍କର ମା ହେଲା କି ସେ ନିକଷା।
ନିକଷା।
ମାକୁ କହିଲେ ମା ହେଉଛି ବିଷ, ଏ ବିଷ କଳସୀଟାକୁ ତୁ କେବେ ବାହାର କରିବୁନୁ କିମ୍ବା ଭକ୍ଷଣ କରିବୁନୁ, ଯୋଉଦିନ ଖାଇବୁ ସେଦିନ ତୁ ମୃତ୍ୟୁବରଣ କରିବୁ।
ମା। ହଁ। ମରିଯିବୁ।
ଏହା କହି ରାବଣ ଚାଲିଯାଇଛି। ରାବଣ ଯିବା ପରେ ପରେ ବୁଝିଲୁ ବାପ, ଏ ବିଷଟା ବୋଲି ଯୋଉ କହିଥିଲା ରାବଣ, ତାଙ୍କର ମା ଚିନ୍ତା କଲା, କାହିଁକି ନା ତାଙ୍କର ସ୍ୱାମୀ ହେଉଛନ୍ତି ବିଶ୍ରବା ଋଷି।
ହଁ।
ଯେତେବେଳେ ତପସ୍ୟା କରିବା ପାଇଁ ଚାଲିଗଲେ, ବିଶ୍ରବା ମହାମୁନି ଯେତେବେଳେ ତପସ୍ୟା କରିବା ପାଇଁ ଗଲେ, ଦୀର୍ଘ ଦିନ ବିତିଗଲା, କିନ୍ତୁ ଗୃହକୁ ସେ ଫେରିଲେ ନାହିଁ।
ହଁ, ଆଚ୍ଛା, ନାହିଁ,
ସେଇଦିନ ନିକଷା ବିଚାର କଲା, ଏ ଯୋଉ ବାବାଜୀକି ମୁଁ କି ବିବାହ କଲି, ସବୁବେଳେ ଖାଲି ଜପ ତପରେ ସିନା ରହିଲା, କିନ୍ତୁ ଦିନେ ମଧ୍ୟ ମୋ ସହିତ ସହବାସ କଲେ ନାହିଁ ବା ମୋତେ ଶାନ୍ତିରେ ରଖିଲେ ନାହିଁ।
ହଁ, କଲି, ରହିଲା, ଠିକ, ନାହିଁ,
ଏଇ ଚିନ୍ତା କରି ସେ କଣ କଲେ ନା, ମୋର ପୁଅ ରାବଣ କହିଥିଲା ବିଷ, ମୋର ପୁଅ କହିଥିଲା ରାବଣ ବିଷ ବୋଲି, ଏ ବିଷଟାକୁ ଖାଇଦେବି, ବର୍ତ୍ତମାନ ପ୍ରାଣ ତ୍ୟାଗ କରିଦେବି।
କରିଦେବି ଆଉ
କିଏ ଭାବିଲା? ନିକଷା।
ନିକୋସା।
ନିକଷା ଏ ପ୍ରକାର ବିଚାର କରି ଯେତେବେଳେ ବିଷ ଭଳି ସେ ଯେତେବେଳେ ଗର୍ଭକୁ ଖେପି ଦେଇଛନ୍ତି, ବିଷ ଭାବି ଯେତେବେଳେ ଗର୍ଭକୁ ଖେପି ଦେଇଛନ୍ତି, ନିକଷା ଗର୍ଭବାସ ହେଇଗଲା।
ଆଚ୍ଛା, ହଁ, ଆଚ୍ଛା,
ତାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହେଲା ଆଜ୍ଞା ବିଭୀଷଣ। ଯାହା ପୁରାଣ କହୁଛି ବିଭୀଷଣ।
ଆଚ୍ଛା,
ବିଭୀଷଣ ବୋଲି ଗୋଟିଏ ପୁଅ ଦଶରଥ ରାଜାଙ୍କର ବ୍ରହ୍ମରୁ ନିକଷା ମାତାଙ୍କର ଗର୍ଭରୁ ପୁଅଟିଏ ଜନ୍ମ ହେଇଥିଲା। ସେ ପୁଅଟିର ନାମ ଅଛି ବିଭୀଷଣ।
ବିଭୀଷଣ,
ହେଲେ କାହାର ବ୍ରହ୍ମରୁ ଜନ୍ମ ହେଇଥିଲେ?
ଦଶରଥ,
ମା ହେଲା କିଏ?
ନିକୋସା,
ନିକଷା। ବାପା ହେଲା କିଏ?
ଦଶରଥ ରାଜା।
ବେଶ, ବିଭୀଷଣଙ୍କର ବାପା ହେଲା ଦଶରଥ ରାଜା, ମା ହେଲେ ନିକଷା।
ଆଚ୍ଛା, ନିକୋସା।
ହେଲେ ବାପ ଦଶରଥ ରାଜାଙ୍କର ବ୍ରହ୍ମରୁ ଯଦି ବିଭୀଷଣ ମହାରାଜା ଜନ୍ମ ହେଲେ, ହେଲେ ରାମଚନ୍ଦ୍ରଙ୍କର ବଡ ଭାଇ ହେଲେ କି ନାହିଁ?
ହଁ ହଁ, ହେଲେ ହେଲା,
ହେଲେ ନା ନା
ହଁ ହଁ,
ହେଲେ କି ନାହିଁ?
ହେଲା।
ତେଣୁ ସୀତା ବିଚାର କରୁଛନ୍ତି।
କଣ?
ସୀତା ବିଚାର କଲେ,
ହଁ,
ଆହୁରି ମହାପାରିବାର ଦେଖ ସେ ଅନ୍ତର୍ଯାମୀ, ମୋର ବାପାଙ୍କୁ ଦେଖ ହେ ମାରି ଦେଇଥିଲେ ହାଣି।
ଆଚ୍ଛା ଆଚ୍ଛା, ହଁ ହଁ,
ଆରେ ଏପରି ଯେତେବେଳେ ସୀତା ବିଚାର କଲେ,
ଆଚ୍ଛା,
ବଡ ଭାଇ ସହିତ ମାତାଙ୍କୁ ବିବାହ କରିଥିଲେ।
ହଉ,
ସୀତାଙ୍କର ଦେଖ ଆଜ୍ଞା ଦେଢ଼ଶୁର ବିଭୀଷଣ ଅଟନ୍ତି।
ଆଚ୍ଛା,
ସୀତାଙ୍କର ଦେଢ଼ଶୁର ହେ ବିଭୀଷଣ ଯେ ଅଟନ୍ତି, ବିଭୀଷଣ ସହିତ ମନ୍ଦୋଦରୀ ବିବାହ କରିଛି।
ହଉ, ହଇ ହଇ
ଯେତେବେଳେ ରାବଣ ଆହୁରି ମରି ଯେ ଗଲେ, ବିଭୀଷଣ ସହିତ ମନ୍ଦୋଦରୀ ହେ ବିବାହ ତହୁଁ କରିଥିଲେ।
ହଇ ହଇ,
ମନ୍ଦୋଦରୀ ସହିତ ବିଭୀଷଣ ବିବାହ କରିଣ।
ଆଚ୍ଛା,
ଏପରି ପ୍ରଶ୍ନର ଉତ୍ତରଟି ମୁଁ ତୋତେ ଦେଲି କହିଣ।
ହଉ ହଉ,
ରାମାୟଣ କଥା ମୁଁ ଦେଲି ବତାଇ, ରାମାୟଣ କଥା ମୁଁ ଦେଲି ବତାଇ।
ଆଚ୍ଛା ଆଚ୍ଛା, ହଁ ହଁ,
ଆହୁରି ହେଲା କି ନ ହେଲା ବାୟା ଦେବୁରେ କହି।
ଠିକ ଠିକ,
ମୋର ହେଲା କି ନ ହେଲା ବାୟା ଦେବୁ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଉ ହଉ,
ଏହିଭଳି ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ଯମପୁର ଗଲେ ପିଅର। ଦିଅର ମୋର ବହୁତ କ୍ରୋଧୀ, ଭାଇଙ୍କୁ ମୋର ଦେଇଥିଲେ ବଧି। ଲାଜର କଥା କହିବେ କାହାକୁ, ଦେଢ଼ଶୁର ନେଇଗଲା ମୋର ମାତାଙ୍କୁ। ଯେ କି ସୀତା ବିଚାର କରିଥିଲେ, ସୀତାଙ୍କର ଦେଢ଼ଶୁର ହେଲେ ବିଭୀଷଣ ମହାରାଜ।
ହଁ ହଁ,
ବିଭୀଷଣ ରାବଣ ଯେତେବେଳେ ମୃତ୍ୟୁବରଣ କରିବା ପରେ ପରେ ବିଭୀଷଣ ମହାରାଜାଙ୍କୁ ମା ମନ୍ଦୋଦରୀ ବିବାହ କରିଥିଲେ। ଏ ପ୍ରକାର ମା ସୀତା ବସିକିରି ଭାବନା କରୁଥିଲେ।
ଠିକ,